ବଡ଼ଚଣାରେ କୋଟିଏ 5 ଲକ୍ଷ ଟଙ୍କା ବ୍ୟୟରେ ବିହନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ। ବହୁ ପ୍ରତୀକ୍ଷିତ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ କୃଷି ଏବଂ କୃଷକଙ୍କ ହିତ ସାଧନ ପାଇଁ ଏକ ଉନ୍ନତମାନର ବିହନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଏହି ଅତ୍ୟାଧୁନିକ ବିହନ ପରୀକ୍ଷଣ କେନ୍ଦ୍ରରୁ ଚାଷୀ ଭାଇମାନେ ଅହେତୁକ ଉପକାର ପାଇପାରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ଶତପଥୀ ଫିତା କାଟି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟାରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ବିହନ କେନ୍ଦ୍ରରେ ଆମ ଚାଷୀ ଭାଇମାନେ ବିହନ ପରୀକ୍ଷଣ ଚାଷ କାର୍ଯ୍ୟରେ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବେ ବୋଲି ଏବଂ ମୃତ୍ତିକା ପରୀକ୍ଷଣ ସହିତ ବିହନ ପରୀକ୍ଷଣ ଅପରିହାର୍ଯ୍ୟ, ବଡ଼ଚଣାରେ ଆଜିର ବିହନ ପରୀକ୍ଷଣ କେନ୍ଦ୍ରରେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଦୃଢ଼ତାର ସହିତ ସେ ମତ ରଖିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବିଜ୍ଞାନ କେନ୍ଦ୍ର ପରିସରରେ ଯୋଉ ଧାନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟନ ହେଲା, କଣ କହିବେ ସେ ସମ୍ପର୍କରେ?
ଆମର ଯେଉଁ ସିଡ୍ ଟେଷ୍ଟିଂ ଲାବୋରେଟୋରୀ ଆଜି ଉଦ୍ଘାଟନ କରାଗଲା, ଆମେ ଧୀରେ ଧୀରେ ଯେତେ କୃଷି କ୍ଷେତ୍ରରେ ପ୍ରଗତି ଆସୁଛି, ଆମେ କେମିତି ଧାନର ମାନ ବା କ୍ୱାଲିଟି ଭଲ ସିଡ୍ସ ଯୋଗାଇ ପାରିବା, ସେଇଥିପାଇଁ ଏ ଆଧୁନିକ ପ୍ରଣାଳୀରେ ଟେଷ୍ଟିଂ କରିବା ପାଇଁ ଆଜି ଏଠି ଲାବୋରେଟୋରୀ ଖୋଲାଯାଇଛି।
ଇଏ ଗୋଟିଏ ପ୍ରକୃତରେ ବଡ଼ଚଣାରେ ଯଦିଓ ଅବସ୍ଥିତ, କିନ୍ତୁ ହେଉଛି ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର। ଏ କୃଷି ବିଜ୍ଞାନ କେନ୍ଦ୍ର ଯେ ପ୍ରତିଷ୍ଠିତ ହୋଇଥିଲା ଯେ ଚାଷୀମାନଙ୍କୁ ଆମେ କ'ଣ ସହାୟତା ଦେଇପାରିବା। କୃଷି ବିଜ୍ଞାନ କେନ୍ଦ୍ରରେ ଅନେକ କାର୍ଯ୍ୟକ୍ରମ ନିଆଯାଉଛି, ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଚାଷୀମାନଙ୍କୁ ପ୍ରଶିକ୍ଷିତ କରାଯାଉଛି। କିନ୍ତୁ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା, ମୋର ମନେ ପଡ଼ୁଛି 2000 ମସିହାରେ ସେ ପ୍ରସ୍ତାବ ବହୁତ ଦିନରୁ ପେଣ୍ଡିଂ ଥିଲା ଯେ ଆମେ ଗୋଟିଏ ସିଡ୍ ଟେଷ୍ଟିଂ ଲାବୋରେଟୋରୀ କରିବା। ବର୍ତ୍ତମାନ ଯେମିତି ସଏଲର ଟେଷ୍ଟିଂ ହେଉଛି, ସିଡ୍ର ମଧ୍ୟ ଟେଷ୍ଟିଂ ନ ହେବ ତାହେଲେ ସେ ସିଡ୍ର କ୍ୱାଲିଟି ଜାଣିହେବନି ଏବଂ ଚାଷୀ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷତିଗ୍ରସ୍ତ ହେବେ। ସେଇ।